କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତ ଗୋଡ଼ିପୋଖରୀ ଗ୍ରାମର ଜୀବନ ଦୀପ କ୍ଲବ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ ରାମ ବ୍ରଦର୍ସ ଖିରେଇ ଟାଙ୍ଗିରି ଏବଂ ଜେଆର୍ଏଫ୍ସି ବଡ଼ବିଲ ସହ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଏଥିରେ ଗୋଟିଏ ଗୋଲରେ ରାମ ବ୍ରଦର୍ସ ଖିରେଇ ଟାଙ୍ଗିରି ହରାଇ ଜେ,ଆର୍.ଏଫ୍.ସି ଚମ୍ପିୟାନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ବିଶ୍ୱନାଥ ନାୟକ, ଡକ୍ଟର ସଞ୍ଜୀବ କୁମାର ଘଣା, ଡକ୍ଟର ହିମାଂଶୁ ନାୟକ, ଭାରତୀୟ ନୌସେନା ଅଧିକାରୀ ବସନ୍ତ କୁମାର ନାୟକ, ରଜନୀକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଚମ୍ପିୟାନ ଦଳକୁ 30,000 ସହ ଉପବିଜେତା ଦଳକୁ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଖେଳକୁ ରେଫରୀ ସନ୍ତୋଷ ମହାକୁଡ଼, ଯତୀନ ମହନ୍ତ, ଶଙ୍କର୍ଷଣ ନାୟକ, ଧନେଶ୍ୱର ସର୍ଦ୍ଦାର ପରିଚାଳନା କରିଥିଲେ। ଭାଷ୍ୟକାର ଅରୁଣ କୁମାର ମହାନ୍ତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ଲବର ସଭାପତି ଭକ୍ତବନ୍ଧୁ ନାୟକ, ସମ୍ପାଦକ ହୃଷିକେଶ ନାୟକ, ହାପି ନାୟକ, ନିହାର ନାୟକ, ନାଗା ନାୟକ, କେଦାର ମନୋଜ ନାୟକ, ଜପ ନାୟକ, ଇନ୍ଦ୍ର ନାୟକ, ସୋନୁ ନାୟକ, ବାବୁଲା ନାୟକ, ଗୁଲୁ ନାୟକ, କୁଲଦୀପ ନାୟକ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।